ତ ମୋ ପୁଅକୁ ଦେଖନ୍ତୁ, ସେ କେତେ ଉତ୍ପାତ ହେଉଛି। ମାନେ କାଖେଇଲେ ମନା କରୁଛି, ନାଇଁ ବୋଲୁଛି। ସେ ଚାଲି ଚାଲି ଯିବାକୁ ଇଚ୍ଛା କରୁଛି। ଏଇଠି ଦେଖନ୍ତୁ, ସେ ଚାଲି ଚାଲି ଯାଉଛି।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ, ଆପଣମାନଙ୍କୁ ଆଜାଦ ବେଟି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା। ସେଇଟା ବି ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ଆସିଛି।
ହଁ, ସବୁ ଦେଇଦିଅ ଆଜ୍ଞା। ଏଇଠି ଆମେ ମଙ୍ଗଳା ମା ପାଇଁ ସାମାନ କିଣୁଛୁ। ଆହା ଆହା, ହଁ ବାବା, ନବା ନବା। ହଁ, ଠାକୁର ପାଇଁ ଭୋଗ ନବା। ଏଇଠି ଭିତରକୁ ଯାଉଛୁ ଏବେ। ମାନେ ସାଙ୍ଗମାନେ, ମୋ ଦେହ ବି ବହୁତ ଖରାପ ଥିଲା, ଭଲ ନଥିଲା ମୋ ପୁଅର ଆଉ ମୋ ଦେହ। ତ ଆମେ କୁଆଡ଼େ ଯାଇପାରୁନଥିଲୁ। ମାନେ ଆଜି ବି ଟିକେ ଭଲ ଲାଗୁନି, ଆଜି ବି ଟିକେ ଦେହ ଭଲ ନାହିଁ, ହେଲେ ବି ଆମେ ମନ୍ଦିର ଆସିଛୁ ଏଇଠି।
ଟିକେ ଛଡ଼ା ତୁ ତ ଦେଇଦେ ତ, ତାପରେ ନେବେ ସେଟା ଭର୍ତ୍ତି।
ଦେଖୁଛୁ? ହେଁ, ସେଇଠି ମାଙ୍କଡ଼ ଦେଖୁଛୁ? ମାଙ୍କଡ଼ ଦେଖୁଛୁ? ତା ଛୁଆକୁ ଧରିକି କେତେ ସୁନ୍ଦର ଅଛି। ହେଇଠି, ହେଇଠି ଧନ, ହେଇଠି ମାଙ୍କଡ଼, ଏଇଠି, ହେଇଠି ଛିନା। ଦେଖିଲୁ, ଦେଖିଲୁ, ହେଇଠି ଦେଖିଲୁ ମାଙ୍କଡ଼? ହେଁ, ଖେଳିବୁ ତା ସହିତ, ଖେଳିବୁ? ହେଁ, ହେଇଠି।
ଭିତରେ ସବୁପଟେ ପୂଜା ପାଠ ସବୁ ସରିଗଲାଣି। ଏବେ ମୁଁ ବାହାରିଲି ବାହାରକୁ। ଏଇଠି ତିନି ଜଣ ବସିଛନ୍ତି, ଦୁଇ ଜଣ ବାପା ଆଉ ଜଣେ ମା। ତ ସେମାନଙ୍କୁ ମୁଁ, ମୋ ପାଖରେ କିଛି ନାହିଁ, ତ ଖାଲି ପଇସା ଥିଲା, ପଇସା ଦେଇଦେଉଛି ଏଇଠି। ଆଉ ଏବେ ବାହାରି ଗଲୁଣି। ସାଙ୍ଗମାନେ, ଆମର ମଙ୍ଗଳା ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।
କ'ଣ ଖାଇବୁ? କ'ଣ ଖାଇବୁ? ଚପେଲେ, ଚପେଲେ ଖାଇବ, ଚପେଲେ। ମୋ ପୁଅ ଭାରି ଦୁଷ୍ଟ ହେଉଛି ସାଙ୍ଗମାନେ, ଦେଖୁଛନ୍ତି। ମନ୍ଦିର ଭିତରେ ମାନେ ଯାହା ହଇରାଣ କରିଲା, ଆଉ କହିଲେ ନ ସରେ। ଯାଉଛି ଚାଲି ଚାଲି। ଆସିଗଲୁ ଫେନ୍ସି ଷ୍ଟୋର ଦୋକାନରେ। ଏଇଠି ଆମେ ନେଇକି ଯିବୁ ବର୍ଥଡ଼େ ସାମଗ୍ରୀ। ଆଜି ହେଉଛି ମୋ ସାନ ଭଉଣୀର ବର୍ଥଡ଼େ। ଆମେ ସବୁ ପଟୁ ମନ୍ଦିର, ବସଷ୍ଟାଣ୍ଡ ସେପଟେ ଦେଇକି ବୁଲି ବୁଲି ଆସିଲୁ। ଏବେ ଫେନ୍ସି ଷ୍ଟୋର କ'ଣ କ'ଣ ନେଇକି ଯିବୁ ଏଇଠି। ଏଇଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ସବୁ ପ୍ରକାର ସାମଗ୍ରୀ ମିଳୁଛି ଏଇଠି। ମାନେ ଦୋକାନ ଏବେ ଖୋଲା ହେଲା ତ ସବୁ ସାଇଜ୍ କରିକି ରଖୁଛନ୍ତି। ସେଇଠି ମୋ ପୁଅକୁ ଦେଖନ୍ତୁ, ଦୁଷ୍ଟକୁ। ହେ, କ'ଣ ଖୋଜୁଛୁ ବାବା? ପଡ଼ିଯିବୁ।
ହେ ବାବୁ, ପଡ଼ିଯିବୁ। ଏଇଠି ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ, ସେ କେଉଁ ପଟ ନା କେଉଁ ପଟେ ବୁଲୁଛି ଏଇଠି। ଆ ଆସେ, କିଣିଦେବି, ଆ ପଡ଼ିଯିବୁ, ଆ ଏଇଠି ଧର ଆ। ବରା ଭାଇନା, ବରା ଦେଇଦିଅ ତ 20 20। ଇଡଲି ନାହିଁ?
ଇଡଲି ଅଛି, ଉପମା ଅଛି, ଚକୁଳି ଅଛି, ଆଲୁଆ।
ମୋତେ ଇଡଲି ଦେଇଦିଅ ଆଉ ତାକୁ ଖାଇବା ବାବା। ଦେଖୁଛନ୍ତି, ଆମେ ସବୁ କିଣାକିଣି ସାରିକି ଏବେ ମାନେ ଟିଫିନ୍ କରିବା ପାଇଁ ଆସିଛୁ ହୋଟେଲରେ। ତ ଟିଫିନ୍ କରିବୁ କାହିଁକିନା ଏଇଠିର ଟିଫିନ୍ ମୋତେ ବହୁତ ଭଲ ଲାଗେ। ଆମେ ତା ବାପା ମୁଁ ଆସିଲେ ମାନେ ଟିଫିନ୍ ଏଇଠୁ ଆଗ କରିକି ଯାଉ, କାହିଁକିନା ଯାହା ବି କରନ୍ତି ବହୁତ ଟେଷ୍ଟ ପରଫେକ୍ଟ ରୁହେ। ଇଟିଲି ହଉ, ବରା ହଉ, ଗାରି ହଉ, ଯେଉଁଟା ବି ହଉ, ମୋତେ ବହୁତ ଭଲ ଲାଗେ। କ'ଣ ଖାଇବୁ ବାବା? ହଁ, ଦେଖୁଛନ୍ତି, ମୋର ଆସିଗଲା ଇଟିଲି ଆଉ ନୁନିର ବରା। ଖାଇବା। ତ ଆମେ ନେଇକି ଯିବା ପନିପରିବା, ମାନେ କିଛି ତ ନେବୁ ନାହିଁ, ଖାଲି ଶାଗ ନେଇକି ଯିବୁ ଏଇଠି।
ସେଇଠୁ ପଳେଇ ଆସିଲୁ ଆମେ ଷ୍ଟେସନାରୀ ଦୋକାନରେ। ଏଇଠିରୁ ମିଠା ଫିଠା ଯାହା ବିସ୍କେଟ୍, ମିକ୍ସଚର୍, ଚୁଡ଼ା ଯାହା ଅଛି, ଆମେ ସବୁ ଜିନିଷ ନେଇକି ଯିବୁ, ଅଟା ଫଟା। ତ ଦେଖୁଛନ୍ତି କେତେ ଆଇଟମ୍ର ମିଠା ଅଛି। ଆପଣମାନଙ୍କୁ କେଉଁ ମିଠା ପସନ୍ଦ ଲାଗୁଛି ଖାଇବାକୁ, ସାଙ୍ଗମାନେ ନିଶ୍ଚୟ ଖାଇଦେବେ। ତ ଚାଲନ୍ତୁ ଦେଖିବା ଭିତରକୁ। ଆମେ ବୁଲି ବୁଲିକି ଦେଖୁଛୁ। ଏଇଠି ମୋ ସାନ ଭଉଣୀ କିଣାକିଣି କରୁଛି।
କୁଆଡ଼େ? ଏଇଠି, ଏଇଠି, ଏଇଠି ଧରୁଛି ତ। ଏଇଟା ନେବୁ?
କିଛି କିଣାକିଣି ସରିଗଲାଣି ଏଇଠି। ଏବେ ମୋ ଆଖିରେ ପଡ଼ିଗଲା ବାଲ୍ଟି ଆଉ ସର୍ଫ ଡବା। ଏଇଟା ମୁଁ ନେଇକି ଯିବି, ବହୁତ ଭଲ ଲାଗୁଛି ମୋତେ।
ବାଲ୍ଟି ଭଲ ଅଛି ନା? ନେଇଯିବା। ମାତ୍ର 360 ଟଙ୍କା। ଡ୍ରାଇଭର କୁଆଡ଼େ ଯାଉଛୁ ବାବୁ? ଆମେ ଯାଉଛୁ ବସ୍ରେ। ଚାଲ ଉଠିବା, ଚାଲ ଆଉ ବେଟା। ଚନ୍ଦାହାଣ୍ଡି, ବାଏ ବାଏ ଚନ୍ଦାହାଣ୍ଡି କହିଦେ। ଆମ ଗାଁ ପଟେ ଯିବନି ବାବୁ। ବସ୍, ଏବେ ପହଞ୍ଚିଗଲୁ କରମରି। କରମରିରୁ ଆଉ ଯିବୁ ଆମ ଗାଁକୁ 5 କିଲୋମିଟର। ଏବେ କେମିତି ଯିବା? ଚାଲି ଚାଲି ଯିବା। ରାସ୍ତାରେ ଦେଖାଇଲେ ଆମ ଦିଦି ଆଉ ମାମୁଁ। ଆପଣମାନେ ଭାବୁଥିବେ ମାମୁଁ କହୁଛନ୍ତି ଆଉ ଦିଦି କହୁଛନ୍ତି ବୋଲି, କିନ୍ତୁ ଏଇଟା ହେଉଛନ୍ତି ମୋ ବାପାଙ୍କର ସବୁଠୁ ବଡ଼ ଭଉଣୀ। ତାଙ୍କର ନଣନ୍ଦଙ୍କ ହଜବେଣ୍ଡ ମରିଯାଇଛନ୍ତି, ସେଇଠି ଯାଉଛନ୍ତି। ଦଶାକ୍ରିୟା ଆଜି ହେଉଛି, ସେଇଠି ଯାଉଛନ୍ତି। ଏଇଟା ହେଉଛି ଆମ ଗାଁ ଯିବା ରାସ୍ତା। ଏବେ କେମିତି ଯିବାରେ? ଚାଲି ଚାଲି ଯିବା। ଅଟୋରେ ଏବେ ବସିକି ଯାଉଛୁ ନେ ବାବୁ, ଅଟୋରେ ଯିବାର ବାବା। କୁଆଡ଼େ ଯାଉଛୁ ବେଟା? ଏବେ ଯାଉଛୁ ଆମେ ଅଟୋରେ ଘରକୁ। ହଁ ଆରେ ବାବୁ, ହଇରାଣ କରିଦେଲୁ, ଏତେ ହଇରାଣ କରିଦେଲୁ ଆଜି ନେମା। ଏବେ ଆସିଗଲା ସ୍କୁଲ। ଏଇଠି ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, 1ରୁ ପଞ୍ଚମ ଏଇଠି ପଢ଼ିଥିଲି।
ଏଇଠି ମୋ ଭଉଣୀ ଦେଖନ୍ତୁ କେତେ କଷ୍ଟରେ ଆସୁଛି। ଏବେ ଆମେ ଚାଲି ଚାଲି ଯାଉଛୁ, ପାଖ ହେବ, 1 କିଲୋମିଟର ହେବ, ଚାଲି ଚାଲି ଯିବୁ। ମୋ ପୁଅ ମଧ୍ୟ ପୁରା ଶୁଖିଗଲାଣି ମୁହଁ। ଆମେ ବହୁତ ହଇରାଣ ହେଇଛୁ ଆଜି, କାହିଁକିନା ଯିବା ବେଲେ ବହୁତ ଶାନ୍ତିରେ ଗଲୁ, କାହିଁକିନା ମୋ ପୁତୁରା ପୁଅ ନେଇକି ଗଲା ଯିବା ବେଲେ, ସେ କଲେଜ ଯାଉଥିଲା। ତ ଆସିଲା ବେଲେ ଆମେ ବସ୍ରେ ଆସିଲୁ, ତାପରେ ଅଟୋରେ, ଅଟୋରୁ ଏବେ ଚାଲି ଚାଲି ଯାଉଛୁ ଘରକୁ। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।